ସରକାର କରୋନାକୁ ନେଇ ତତ୍ପର। ଯେଭଳି କରୋନା ପାଇଁ କେହି ଯେପରି କୌଣସି ଅସୁବିଧାରେ ନ ରୁହନ୍ତୁ, ସେ ନେଇ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ହେଲେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁମ୍ଭାରଠାଣି ଗ୍ରାମ ପଞ୍ଚାୟତର ମିନାହୋଲ ଗ୍ରାମରେ ବସବାସ କରନ୍ତି 16ଟି ପରିବାର। ସେମାନଙ୍କ ମଧ୍ୟରେ ଅନେକ ଗରିବ ଅସହାୟ ଥିବାବେଳେ ସେମାନଙ୍କୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳିନଥିବା ସେ କହିଛନ୍ତି। ସେହି ଗ୍ରାମର ଜଣେ ବିଧବା ମହିଳା ଶ୍ରୀମତୀ ରଶ୍ମି ହିକାକା ଅତ୍ୟନ୍ତ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ବେଳେ ବର୍ତ୍ତମାନ ଲକଡାଉନ ବଢ଼ିଯିବା ଯୋଗୁଁ ସେ କିଛି କାମ ଧନ୍ଦା ନ ପାଇ ବହୁ ଅସୁବିଧାରେ ଦିନ କାଟୁଛନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି ସେମାନଙ୍କୁ କିଛି ସାହାଯ୍ୟ କରାଯାଏ, ସେମାନେ ଉପକୃତ ହେବେ ବୋଲି କହିଛନ୍ତି।
ପରିଚୟ?
ନମସ୍କାର। ଆମର ପରିଚୟ ଏଠୁ କୁମାର ଦମନିକା।
ହଁ, କ'ଣ କରୁଛ ତମେ?
ଆମେ କିଛି କାମ କରୁନାହିଁ, ଏମିତି କୁଲି ନାଳି ହେଲେ ବଞ୍ଚିକି ରହିବା କଥା।
ହଁ, ଏ ଯୋଉ ହଁ, ଏ ଯୋଉ ଲକଡାଉନ ସରକାର କରୁଛନ୍ତି, କେମିତି ସୁବିଧା ହେଉଛି ନା ନାଇଁ?
ଆଜକାଲ ତ କୁଲି ବନ୍ଦ, ସବୁ ବନ୍ଦ। ହଁ, ଲକଡାଉନ ଖୋଲା ବେଳକୁ ସୁବିଧା ହେଲା, ଚାଉଳ ଫ୍ରି ଦେଲା। ଆଉ ପଇସା ଘର କାର୍ଡ଼ ପିଛା 1000 ଟଙ୍କା ଲେଖା ଦେଲା। ସେଇଟା କେତେ ଦିନ ଯିବ ଆଜ୍ଞା? ପରିବା ଗୋଟେ 2 କିଣିଲେ ପରିବା ସବୁ ରେଟ୍ ହେଇଯାଇଛି। କିଣି ପାରୁଛୁ କି? ଟମାଟୋ କେଜି 25 ଟଙ୍କା, ଆଳୁ କେଜି କିଣିଲା ବେଳକୁ 30 ଟଙ୍କା ନେଇଯାଉଛନ୍ତି, ତେଲ 110। ଏମିତି ହେଲା ବେଳକୁ ଆମେ କେତେ 1000 ଟଙ୍କା କୁଆଡ଼େ ଯାଉନାହିଁ, କୁଲି ତ କୁଆଡ଼େ ବାହାରୁନାହିଁ।
ମାଗଣା ଖାଦ୍ୟ ଯୋଗାଇଲେ କି ପଞ୍ଚାୟତ ତରଫରୁ?
ମାଗଣା ଖାଦ୍ୟ ଯୋଗେଇଲେ ଯେ କାହିଁ ଆମର ଏତେ କେତେ ଲୋକ ଯୋଗାଉଛନ୍ତି ଆମେ ଜାଣିନୁ କିଛି। ଯୋଗାଉଛନ୍ତି ସିନା, ଆମେ ଏଠି ଆମ ବୁଢ଼ା କେତେ ବର୍ଷ ହେଇଛି, କାହିଁ ତାକୁ ସିରିୟସ୍ ହେଇକି ପଡ଼ିଛି।
ରାସ୍ତାଘାଟ ସମସ୍ୟା କ'ଣ ଅଛି ବୋଲି କହୁଥିଲୁ?
ରାସ୍ତା ଆସିଛି ବୋଲିକରି କହୁଛନ୍ତି ପଞ୍ଚାୟତରେ, କେତେ ବର୍ଷ ହେଲା ସେ ରାସ୍ତା କାମ। ସିଆଡ଼େ ଗଲେ ଦେଖିବ ସେ ରାସ୍ତା କେମିତି ହେଇଛି। କେତେ ବର୍ଷ ହେଲା ପଛେ ହରିଜନ ସାହିରେ ହେଲା ସିନା, ତାଙ୍କେ ଏଠି କରିଦେଇନାହିଁ କିଛି ନାହିଁ। କେତେଟା ସରପଞ୍ଚ ଗଲା, କେତେଟା ସରପଞ୍ଚ ଆଇଲା, ସେମିତି ପଡ଼ିଛି। ସେମିତି ବ୍ୟବସ୍ଥା ଚାଲିଛି। ପିଲାମାନେ ପଡ଼ି ଯାଉଛନ୍ତି, କାହାକୁ ମୁଣ୍ଡ ଫାଟି ଯାଉଛି, କାହାକୁ ଗୋଡ଼ ଘୋଷାଡ଼ି ହେଇଯାଉଛି, ସେମିତି ହେଇକିରି ଚଳୁଛୁ ଆଉ।
ହଁ, ଠିକ୍।
ଘର ବାର ବି ସେମିତି ହେଇଛି, ସେପଟେ ଗଲେ ଦେଖିବ ଘର ବି।
ହଁ, ଆପଣଙ୍କ ନାଁ କ'ଣ? କ'ଣ ଅସୁବିଧା ଅଛି ଗାଁର?
ଚଳିବା ପାଇଁ ଅସୁବିଧା।
ଏବେ ଯେଉଁ କରୋନା ମହାମାରୀର ଯେଉଁ କେତେ ସଚେତନ ହେଇଅଛ? ସରକାର କ'ଣ ସୁବିଧା କଲା?
ଚାଉଳ ଦେଲା, ପଇସା ଦେଲା।
ଇଏ ଲକଡାଉନ ପାଳୁଛ?
ହଁ, ପାଳୁଛୁ ଆଜ୍ଞା।
ହୁଁ, ବାହାର କାମ ଫାମ କରିବାକୁ ଯାଉଛ କି ନାଇଁ? ଯାଉନ? ସରକାର ନିୟମ ପାଳନ କରୁଛ? ତମ ନାଁ କ'ଣ ମ?
ରଶ୍ମି।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା ଏମିତିକା ପିଲାମାନଙ୍କୁ କେମିତି ପୋଷିବି ଏମିତି ନା 2 ମାସ ହେଇକି ମଲା ତାର।
କ'ଣ ହେଇଥିଲା?
ଦେହଟା ଥରେ କିଛି ହେଇଗଲା।
ସରକାର ସହାୟତା କିଛି ମିଳିଲା କି?
କିଛି ମିଳିନାହିଁ ଆଜ୍ଞା।
ସରକାର କହିଥିଲ?
କହିଛୁ, କ'ଣ ଲେଖା ଲେଖି କରୁଛନ୍ତି କ'ଣ।
ପଞ୍ଚାୟତ ଲେଖିକି ଦେଲ କି?
ହଁ, ପଞ୍ଚାୟତ ଲେଖା ଦିଆହେଇଛି।
ସରପଞ୍ଚ କହିଲ?
ହଁ।
କ'ଣ କହିଲେ?
ଲେଖିବା ବୋଲେ।
ହଁ, ଆଉ କେତେ ଫ୍ୟାମିଲି ରହୁଛ ତମେ?
ଏତିକି ତ ପିଲାମାନେ ସାଙ୍ଗେ, ସାନ ସାନ ପିଲାମାନଙ୍କୁ କେମିତି ପୋଷିବି କେମିତି ନାହିଁ।
କେତେଟା ଝିଅ?
ତିନିଟା ଝିଅ, ଗୋଟେ ପୁଅ।
ହଁ, ହେଲେ ଚଳିବାରେ କେମିତି ଏବେ?
ସେମିତିକା ଚଳୁଛୁ, ଆଉ କିଛି କରୁ।
କିଏ ସାହାଯ୍ୟ କରୁଛି, ଘର ଇଏ ମେଣ୍ଟେନାନ୍ସ କରୁଛି?
କିଏ ନା, ଏମିତିକା ଚଳୁଛୁ ଆଉ।
ଶାଶୁ ଶ୍ୱଶୁର ଅଛନ୍ତି?
ନା, ଟିକେ।
ଖାଲି ତମେ ଏତିକି ଜଣକ ରହୁଛ?
ଏତିକି ଜଣକ।
ତମର ପରିଚୟ କ'ଣ? ତମ ନାଁ କ'ଣ? ଇଏ ବାସ୍ ଗୁଡ଼ାକ ପଞ୍ଚାୟତ ତରଫରୁ କିଛି ଦେଲେ କି?
ଦିଆଯାଇନି ଆଜ୍ଞା।
ଦିଆଯାଇନି?
ନାଇଁ।
ମିଲ୍ଟ କାମ କରୁଛି ତ।
ବାପା।
ଇଏ ଗୋଟେ।
ହଁ, ଆଉ କେମିତି ସରକାର ନିୟମ ଅନୁସାରେ ସଚେତନ ପାଳୁଛ ତ?
ହଁ ଆଜ୍ଞା, ପାଳୁଛୁ ସବୁ। ସରକାର ଯଦି ଭଲରେ ରୁହ ବୋଲି କହିଛନ୍ତି, ଭଲରେ ରହିବାର ଅଛି।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।